ନିଆଳିରେ ବୈଶାଖୀ ଉତ୍ସବ 2026 ଅନୁଷ୍ଠିତ। କଟକର ମଲ୍ଲାର ଓ ନିଆଳିର ବୃନ୍ଦାବନ ଆଶ୍ରମର ମିଳିତ ଆନୁକୂଲ୍ୟରେ ନିଆଳିସ୍ଥିତ ବୃନ୍ଦାବନ ଆଶ୍ରମଠାରେ ବୈଶାଖୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଶିକ୍ଷା ଅଧିକାରୀ ଅଶୋକ କୁମାର ରାୟ, ମୁଖ୍ୟ ବକ୍ତା ଭାବେ ଚିତ୍ତରଞ୍ଜନ ସେବା ସଦନର ପ୍ରଶାସନିକ ଅଧିକାରୀ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ ମଲ୍ଲାର ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଜେନା, ସହ ସମ୍ପାଦିକା ନିରୁପମା ଆଚାର୍ଯ୍ୟ, ଅବସରପ୍ରାପ୍ତ ଶିକ୍ଷାବିତ୍ ପାବନୀ ବସ୍ତିଆ, ଶିକ୍ଷାବିତ୍ ଦିଲ୍ଲୀପ କୁମାର ମହାନ୍ତି, ଆଶ୍ରମର ମୁଖ୍ୟ ଉପଦେଷ୍ଟା ସାମ୍ବାଦିକ ବିନୋଦ କୁମାର ଭୋଇ ପ୍ରମୁଖ ଯୋଗଦେଇ ବୈଶାଖୀ ଉତ୍ସବର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ସମ୍ପାଦକ ସୁଦାମ ସାମଲ ଅନୁଷ୍ଠାନର ବିବରଣୀ ପାଠ କରିଥିବା ବେଳେ ପରିଚାଳନାରେ ଆଇନଜୀବୀ ଶେଖ ଅବଦୁଲ ବାରି, ସମାଜସେବୀ ବଟକୃଷ୍ଣ ସ୍ୱାଇଁ, ସୁମନର ରାଜ୍ୟ ସଂଯୋଜକ ଶ୍ରୀଧର ବେହେରା ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ କଟକର ବିଶିଷ୍ଟ କଳାକାରଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଅଭିନୟ ପରିବେଷଣ କରାଯାଇଥିଲା। ଏ ଉତ୍ସବରେ ବିଶିଷ୍ଟ ସାମ୍ବାଦିକ କାଳନ୍ଦୀ ଚରଣ ସ୍ୱାଇଁ, ରଶ୍ମିରଞ୍ଜନ ମଲ୍ଲିକଙ୍କ ସମେତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦର୍ଶକ ଯୋଗଦେଇ କଳାକାରଙ୍କର ନୃତ୍ୟ, ସଙ୍ଗୀତ, ଅଭିନୟ ଉପଭୋଗ କରିଥିଲେ। ଏପରି କାର୍ଯ୍ୟକୁ ମଲ୍ଲାର ଅନୁଷ୍ଠାନକୁ ଧନ୍ୟବାଦ ଦିଆଯାଇଥିଲା।
ମୋ ନାଁ ହେଉଛି ନିରୁପମା ଆଚାର୍ଯ୍ୟ। ମୁଁ ମଲ୍ଲାର ଅନୁଷ୍ଠାନର ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟରତ। ମଲ୍ଲାର ଆମର ଏକ ସାଂସ୍କୃତିକ ଆଉ ସାମାଜିକ ଅନୁଷ୍ଠାନ। ଆମେ ପ୍ରତିବର୍ଷ ଏହି ଅନୁଷ୍ଠାନ ଥ୍ରୁରେ ବହୁତ କିଛି ସୋସିଆଲ ୱାର୍କ କରିଥାଉ, ସାମାଜିକ କାର୍ଯ୍ୟ ଆଉ କିଛି କଲଚରାଲ ପ୍ରୋଗ୍ରାମ ବି କରିଥାଉ। ତ ପ୍ରତିବର୍ଷ ଆମର ଏଇ ବୈଶାଖୀ ଉତ୍ସବ ମାନେ ହେଲା, ଆମେ ଏଇ ବୈଶାଖ ମାସରେ ଗୋଟେ କୌଣସି ନା କୌଣସି ଓଡ଼ିଶାର କୋଣ ଅନୁକୋଣରେ ଆମେ ଯେଉଁଟାକୁ ଅନୁଧ୍ୟାନ କରିଥାଉ ଯେ କୌଣସି ଆଶ୍ରମ ଯେଉଁଠି ସରକାରୀ ଅନୁଦାନ ପହଞ୍ଚି ପାରିନି, ଆମେ ତାଙ୍କ ପାଖରେ କିଛି ସାହାଯ୍ୟର ହାତ ପହଞ୍ଚେଇବା, ଏଇ ଯେଉଁ ବଢ଼େଇଥାଉ ସାହାଯ୍ୟର ହାତ। ତେଣୁ ଆମେ ଚାହୁଁ ଯେଉଁ ଏରିଆକୁ ଆମେ ଯାଉଛୁ, ସେ ଏରିଆର ଲୋକମାନେ କିଛିଟା କାର୍ଯ୍ୟକ୍ରମ ଏନ୍ଜୟ କରନ୍ତୁ। ଆମେ ଖାଲି ପଇସା ଦେଇଦେଲେ ହେବନି, ତାଙ୍କର ମନୋରଞ୍ଜନ ପାଇଁ ବି ଆମେ ଯେହେତୁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମର ମେନ୍ ଯେଉଁଟା ଏମ୍ ଅଛି କି social activity plus cultural activity, ସମସ୍ତଙ୍କ ମନୋରଞ୍ଜନ ପାଇଁ। ସେଥିପାଇଁ ଆମେ ଓଡ଼ିଶାର ଏଇ କୋଣ ଅନୁକୋଣକୁ ପ୍ରତିବର୍ଷ ବୈଶାଖ ମାସଟିକୁ ଆମେ ଧାର୍ଯ୍ୟ କରିଛୁ କିଛି ଲୋକମାନଙ୍କ ମନୋରଞ୍ଜନ ପାଇଁ। ଆଉ ଆମ ଅନୁଷ୍ଠାନ ତରଫରୁ ଆମେ ମାସ 2 ମାସ ଧରି ଗୋଟେ କିଛି ପାଣ୍ଠି ସଂଗ୍ରହ କରିଥାଉ। ସେଇ ପାଣ୍ଠିଟିକୁ ଆମେ ଆଜି ଏଠି ଗୋଟେ 25,000 ଟଙ୍କାର ଗୋଟେ ଡୋନେସନ୍ ଆମେ ଏଇ ଅନୁଷ୍ଠାନକୁ ଆଜି ଦେବୁ।
ସେବା ସଦନ ନିଆଳି, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ।
ଆମେ ଆକ୍ଚୁଆଲି ବହୁତ ଗାଁ ଏରିଆ, ଆମେମାନେ ତ ମହାନଦୀ ବିହାର ଜାଣିଥିବେ, କଟକ ସହରରେ ଅଛୁ, କିନ୍ତୁ ଆମେ ଗାଁ ଏରିଆରେ ପଶୁ ପଶୁ ଆମ ପିଲାମାନଙ୍କୁ ବହୁତ ଭଲ ଲାଗିଲା। ତାପରେ ଏଠି ଲୋକମାନଙ୍କର ଉତ୍ସାହ ଆଉ ଖୁସି ଦେଖିକି ଆମକୁ ପ୍ରୋଗ୍ରାମ୍ କରିବାକୁ ବି ବହୁତ ବଢ଼ିଆ ଲାଗିଲା। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆହୁରି ଚାଲିଛି, ଆହୁରି ଗୋଟେ ଘଣ୍ଟା ବୋଧେ ଆମେ ବର୍ତ୍ତମାନ ସଙ୍ଗୀତ ପରିବେଷଣ କରିବୁ। ଏ ଅନୁଷ୍ଠାନର ଶିଳ୍ପୀମାନେ ଓଡ଼ିଶା ଆଉ ଭାରତ ବାହାରେ ବି ବହୁତ କାର୍ଯ୍ୟକ୍ରମ ପରିବେଷଣ କରି ଆସିଛନ୍ତି, କିନ୍ତୁ ଆଜି ଏଠି ତାଙ୍କ ମନ ଖୁସିରେ ସମସ୍ତେ ପେଡ଼୍ କଳାକାର, କିନ୍ତୁ ସ୍ୱ ଇଚ୍ଛାରେ ଏ ଗାଁ ଏରିଆକୁ ଆସି ଆମର ଏ ମଉସା ମାଉସୀଙ୍କ ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ପରିଚୟ ଦେବେ ଆପଣ। ଜୀବନ ଜ୍ୟୋତି ଅନୁଷ୍ଠାନ ପକ୍ଷରୁ ଆଜି ମଲ୍ଲାର କାର୍ଯ୍ୟକ୍ରମ ହେଉଛି, କ'ଣ କେମିତି ଆପଣଙ୍କର ମିଳୁଥିଲା, କେମିତି ଆସିଲେ, କ'ଣ କ'ଣ ଆପଣ କହିବେ ଆଜିର କାର୍ଯ୍ୟକ୍ରମ?
ସୁଦାମ ସାମଲ, ସମାଜସେବୀ ତଥା ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନର ସମ୍ପାଦକ ଏବଂ ବୃନ୍ଦାବନ ଆଶ୍ରମର ପରିଚାଳକ। ଆଜି ମଲ୍ଲାର ଏବଂ ବୃନ୍ଦାବନ ଆଶ୍ରମ ସହଯୋଗରେ ଏଠି ଆମର ବୈଶାଖ ଉତ୍ସବ ପାଳନ କରାଯାଉଛି। ଯେଉଁ ମଲ୍ଲାରର ଯେଉଁ ସେକ୍ରେଟାରୀ ଅନିଲ କୁମାର ଜେନା ଓ ତାଙ୍କର ସମ୍ପାଦିକା ସମ ଆଚାର୍ଯ୍ୟ, ସେ ଆମ ଅନୁଷ୍ଠାନରୁ ଦୀର୍ଘ 15 ଦିନ ପୂର୍ବରୁ ଆମେ ସେ ଯୋଗାଯୋଗ କରିଥିଲେ ଯେ ଆମେ ଆମର ଯେଉଁ ବୈଶାଖୀ ଉତ୍ସବ ଆପଣଙ୍କ ବୃଦ୍ଧାଶ୍ରମରେ ପାଳନ କରିବାକୁ ଚାହୁଁଛୁ। ସେ ବିଷୟରେ ଆମର ଆଲୋଚନା ପରେ ଆମେ ସ୍ଥିର କଲୁ, ଆମେ ବୈଶାଖୀ ଉତ୍ସବ 19/4/2026 ଏଠି ପାଳନ କରାଯିବ। ସେହି ଯୋଗରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ଯୋଗାଯୋଗ କରି ଆଜି ଏ ବୈଶାଖ ଉତ୍ସବ କିପରି ସଫଳ ହେବ, ସେ ବିଷୟରେ ଆମର ଆଜିର କାର୍ଯ୍ୟକ୍ରମ କରାଯାଇଥିଲା।
କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ମଲ୍ଲାର ଅନୁଷ୍ଠାନର ଯେ କି ସେମାନେ ପ୍ରତିବର୍ଷ ବିଭିନ୍ନ ଅର୍ଫନେଜ୍ ଏବଂ ବୃଦ୍ଧାଶ୍ରମ, ଓଲ୍ଡ ଏଜ୍ ହୋମ୍ରେ ସେମାନେ ସେଲିବ୍ରେସନ୍ କରନ୍ତି। ତେଣୁ ସେଇ ଆମକୁ ରିକ୍ୱେଷ୍ଟ କରିଥିଲେ, ଆପଣଙ୍କ ଅନୁଷ୍ଠାନରେ ଆମେ ସେଇଟା ସେଲିବ୍ରେସନ୍ କରିବୁ। ମୁଖ୍ୟତଃ ସେ ବୈଶାଖ ଉତ୍ସବ ପାଳନ କରାଯିବା ପାଇଁକି ସେ ଆମକୁ ଗୋଟେ ରିକ୍ୱେଷ୍ଟ କରିଥିଲେ। ତେଣୁ ଆମେ ତାଙ୍କୁ ସହଯୋଗ କଲୁ। ଆଜି ଆପଣଙ୍କ ସାମ୍ନାରେ ଏଇ କାର୍ଯ୍ୟକ୍ରମ ଏପରି କରାଯାଉଅଛି।